ଉତ୍କଳ ଟାଇକୁନ୍ସ ଆୱାନ୍ସ ସହିତ ଭୁବନେଶ୍ଵର ରନୱେ ୱିକ୍ ସିଜନ୍ 6 2022 ମେ 15ରେ ଅନୁଷ୍ଠିତ ହେବ। ଉତ୍କଳ Updates and Addiction Fashion Management and Consultancy ପକ୍ଷରୁ ଆଜି ଓଡ଼ିଶାର ସ୍ୱତନ୍ତ୍ର ପୁରସ୍କାର ଶୋ ଫ୍ୟାସନ୍ ଫେଷ୍ଟ ଉତ୍କଳ ଟାଇକୁନ୍ସ ଆୱାର୍ଡସ୍ ୱାଥ୍ ଭୁବନେଶ୍ୱରରେ ସିଜନ୍ 6 ଭୁବନେଶ୍ୱର welcome ହୋଟେଲରେ ଅପରାହ୍ନ 5:30 ପରଠାରୁ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବ୍ୟବସାୟ ଜଗତର ଅନେକ ବରିଷ୍ଠ ପ୍ରତିଭାମାନଙ୍କ ସଫଳତାକୁ ପାଳନ କରାଯିବା ସହ ସେମାନଙ୍କୁ ସ୍ୱୀକୃତି ଦିଆଯିବ, ପୁରସ୍କୃତ କରାଯିବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି ଯେ ଉତ୍କଳ ଟାଇକୁନ୍ସ ଆୱାର୍ଡସ୍ ୱାଥ୍ ଭୁବନେଶ୍ୱରରେ ରନୱେ ସିଜନ୍ 6ରେ ବ୍ୟବସାୟ ଜଗତର ବହୁ ଟାଇକୁନ୍ ଆଇକନ୍ମାନଙ୍କୁ ମାନ୍ୟତା ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାର ପ୍ରତିବଦଳରେ ସମାନ ସଫଳତା ପାଇବା ଲାଗି ଅଭିଳାଷ ରଖିଥିବା ଯୁବପିଢ଼ି ଅନୁପ୍ରାଣିତ ହେବେ। ଓଡ଼ିଶାର ହାଇଏଣ୍ଡ ଫ୍ୟାସନ୍ ଡିଜାଇନ୍ ସେମାନଙ୍କ ଦ୍ୱାରା ଡିଜାଇନ୍ ହୋଇଥିବା ସମ୍ଭାରକୁ ପ୍ରଦର୍ଶନ କରିବେ ଏବଂ ଅଲିଉଡ୍ ସେଲିବ୍ରିଟି ର୍ୟାମ୍ପ ୱେରେ ଚାଲିବେ। ଏହି ପୁରସ୍କାର ପାଇବାକୁ ବର୍ତ୍ତମାନର ପିଢ଼ି ବ୍ୟବସାୟ ଜଗତ ଆଇକନ୍ ଓ ଟାଇକନ୍ମାନଙ୍କ ମଧ୍ୟରେ ଅଭିଳାଷ ରହିଛି ଓ ଭବିଷ୍ୟତରେ ସମାନ ସଫଳତା ପାଇବାକୁ ଯୁବ ଉଦ୍ୟୋଗୀମାନେ ଅଭିଳାଷ ରଖିବେ। ଏହା ରାଜ୍ୟରେ ନେତୃତ୍ୱବୃନ୍ଦଙ୍କୁ ପରସ୍ପରକୁ ଭେଟିବା ଲାଗି ଏକ କ୍ଷଣ ପ୍ରଦାନ କରିବ। ସେମାନଙ୍କ ଭବିଷ୍ୟତର ନେତୃତ୍ୱବୃନ୍ଦଙ୍କ ସହ ଆଲୋଚନା କରିପାରିବେ ଓ ସେମାନଙ୍କ ସହ ଭାବ ବିନିମୟ କରିପାରିବେ। ଇପାରି ସଦସ୍ୟ ପ୍ରାୟୋଜିତ ଉତ୍କଳ ଟାଇକୁନ୍ସ ଆୱାର୍ଡସ୍ ୱାଥ୍ ଭୁବନେଶ୍ୱରରେ ରନୱେ ୱିକ୍ ସିଜନ୍ 6ରେ ପ୍ରିୟା ଆସି, ପ୍ରିୟା ମହାପାତ୍ର, ଟାସା ୱିଙ୍ଗସ୍, ସିପ୍ରା ଦାସ, ଟିପି ଗାର୍ମେଣ୍ଟସ୍, ସାବିତ୍ରୀ ପାଣିଗ୍ରାହୀ, ଏଜେ ଫ୍ୟାସନ୍, ରିୟମ୍, ସେଲିନା ଦାସିୟନ, ଉଲରିଲି ଡିଜାଇନ୍ ଷ୍ଟୁଡିଓ, ରିମି ଷ୍ଟୁଡିଓ ଭଳି ବ୍ରାଣ୍ଡ ଓ ଫ୍ୟାସନ୍ ଡିଜାଇନରଙ୍କୁ ଦେଖିବାକୁ ମିଳିବ।
ସୋ 15th ମେରେ ଗୋଟେ ଗାଲା ଇଭେଣ୍ଟ ହେବାକୁ ଯାଉଛି, ଇପାରି Jewellers presents Utkal Tycoons Award with ଭୁବନେଶ୍ଵର ରନୱେ ୱିକ୍ ସିଜନ୍ 6. So it's a both combination of entrepreneur award as well as fashion show, ଯେଉଁଠି ଆପଣ ଗୋଟେ ଫ୍ୟାସନ୍ର ଜଲବା ଦେଖିବେ। ଆଉ ଆମର ଯେଉଁ ୟଙ୍ଗ ଏଣ୍ଟରପ୍ରେନର ମାନେ ଅଛନ୍ତି, ଯେଉଁମାନେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଯାଇକି ନିଜର ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରିପାରିଛନ୍ତି, ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ ଆଣିପାରିଛନ୍ତି, ତାଙ୍କୁ ସମସ୍ତଙ୍କ ଆଗରେ ଗୋଟେ ସମ୍ମାନିତ କରିବା ପାଇଁ ଆମର ଏ ପ୍ରୟାସ। ତେବେ ନିହାତି ଆମର ଯେତେ ସ୍ପନ୍ସର ଅଛନ୍ତି, ତାଙ୍କୁ ବହୁତ ହି ଧନ୍ୟବାଦ। ତା ସହିତ ଆମର ଡିଜାଇନର ମାନେ ବି ଆମ ସହିତ ଅଛନ୍ତି। Thank you so much.
Thank you. ଭୁବନେଶ୍ଵର ରନୱେ ୱିକ୍, sixth ରନୱେ ୱିକ୍.
After the five seasons, we are doing now six season. ଏଇଥର ଆମେ ଦୁଇଟା ଇଭେଣ୍ଟ ଏକା ସାଙ୍ଗରେ କରିବାକୁ ଯାଉଛୁ, ଯେଉଁଟାକି ଉତ୍କଳ ଟାଇକୁନ୍ସ ଆୱାର୍ଡ଼ ଆଣ୍ଡ ଭୁବନେଶ୍ଵର ରନୱେ। ଉତ୍କଳ ଟାଇକୁନ୍ସ ଆୱାର୍ଡ଼, ଯେଉଁମାନେ ବିଜନେସ୍ରେ ବହୁତ ଭଲ ବିଜନେସ୍ର ଯୋଗଦାନ ଅଛି ଯେଉଁମାନଙ୍କର, ଯେଉଁମାନେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ବହୁତ ତାଙ୍କର ଯୋଗଦାନ ରହିଛି, who are the youth and business tycoons, ସେମାନଙ୍କୁ ଆମେ ଆୱାର୍ଡ଼ ଦେଉଛୁ। ତ ଆମେ ଭୁବନେଶ୍ଵର ରନୱେ ସିଜନ୍ 6 ବି ଏଥର କରୁଛୁ, ଯେଉଁଟାକି ଆମର ପାଞ୍ଚ ଜଣ ଡିଜାଇନର ଅଛନ୍ତି, ଫ୍ୟାସନ୍ ଡିଜାଇନର, ରିନାଉଣ୍ଡ ଡିଜାଇନର। ସେମାନେ ତାଙ୍କର ଡିଜାଇନ୍ କଲେକ୍ସନ୍ ଏଥର ଶୋକେସ୍ କରିବାକୁ ଯାଉଛନ୍ତି ତ ଥ୍ରୁ ମଡେଲ୍ସ। ତ ଏଇ ଇଭେଣ୍ଟଟା ଆମର ହେଉଛି 15 ତାରିଖରେ ହେବାକୁ ଯାଉଛି welcome ITC ଭୁବନେଶ୍ୱର ହୋଟେଲରେ। ସୋ
Thank you.
Good evening. This is Gaurav Chawla from Opulent Decor by Haryana Handlooms. I think this is one of its kind event wherein the designers would get an opportunity to showcase their designs to the mass in Bhubaneswar. Like you've seen the fashion shows being going around in Paris and throughout the world. So this is the sixth time with John and Shushri are doing in Bhubaneswar, of course. And the second thing is the Entrepreneurship Award, which again both are doing, the Utkal Updates and the Bhubaneswar Runway Week. I think this would really boost the entrepreneurs to do better and bring something new to Odisha. Odisha is a state where generally people prefer to do a job rather than doing a business. So this is a platform which would encourage the entrepreneurship of entrepreneurs in Odisha to do something good for Odisha, and of course it would help in long term the betterment of the state. So I would like to request everyone to please join the event, be there, and encourage the designers as well as the entrepreneurs. Thank you.
ଏଇଟା ମୋର ସେକେଣ୍ଡ ଟାଇମ୍ ଭୁବନେଶ୍ୱର ରନୱେ ୱିକ୍ରେ, ଆଉ thanks to John and thanks to Epari Jewellers for sponsoring the event, and ବହୁତ ବଢ଼ିଆ କମ୍ବିନେସନ୍, ମତଲବ ଉତ୍କଳ ଟାଇକୁନ୍ସ with Addiction Fashion Week Fashion Management ଯେଉଁଟା ମିଶିକି କରୁଛନ୍ତି, ରନୱେ ଫ୍ୟାସନ୍ ଆଉ ଆୱାର୍ଡ଼ ଦୁଇଟା ମିଶେଇକି କରୁଛନ୍ତି। It's a very nice event ଯେଉଁଟାକି, and it's gonna be a really great event on 15th ମେରେ। And ମୋର କଲେକ୍ସନ୍ ଯେଉଁଟା ରହୁଛି, ସେଇଟା ବ୍ରାଇଡ଼ାଲ୍ କଲେକ୍ସନ୍ ରହୁଛି, ଯେଉଁଟାକି ମୁଁ ଶୋକେସ୍ କରିବି ସେଦିନ, ଆଣ୍ଡ ଫିନାଲେ ରହୁଛି, ଆଣ୍ଡ ସେଦିନ ମୋର ଶୋ ଷ୍ଟପର୍ ବି ରହୁଛନ୍ତି, ଆଉ ସେଇଟା ସରପ୍ରାଇଜ୍ ରହିବ। ଆଉ ସେଦିନ ସମସ୍ତେ ଆସନ୍ତୁ, ସମସ୍ତେ ଆସିକି ଦେଖନ୍ତୁ କେମିତି। ଆଉ ବହୁତ ସାରା ନ୍ୟୁ ବଡ଼ିଂ ଡିଜାଇନର୍ସ ବି ଅଛନ୍ତି, ତାଙ୍କୁ ବି ଏନକରେଜ୍ କରିବାକୁ ଆସନ୍ତୁ, and please come down.
ଦେଖିବା ପାଇଁକି different kind of event where there is award, there is fashion, there is music, everything. Thank you so much.
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।